ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରେମିକା କୁହାଯାଉଥିବା ଆଲିନା କାବାଏଭାଙ୍କ ବିରୋଧରେ ଲାଗିଲାଣି କଟକଣା, ଯେଉଁଥିପାଇଁ ଏବେ ଇଂଲଣ୍ଡକୁ ଯାତ୍ରା ଉପରେ ଲାଗିଯାଇଛି ପ୍ରତିବନ୍ଧକ। ଏହା ସହିତ ଖୁବ୍ ଶୀଘ୍ର ତାଙ୍କ ସମ୍ପତ୍ତିକୁ ବି ଫ୍ରିଜ୍ କରାଯିବ ବୋଲି ଘୋଷଣା କରିଛି ବ୍ରିଟେନ ବୈଦେଶିକ ବ୍ୟାପାର ବିଭାଗ। ତେବେ ଏଭଳି ନିଷ୍ପତ୍ତି ପଛରେ ଏକମାତ୍ର କାରଣ ହେଉଛି ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଘଟଣା, ଯେଉଁଥିପାଇଁ ଇଂଲଣ୍ଡ ଏଭଳି ପଦକ୍ଷେପ ନେଇଛି। ଆରମ୍ଭରୁ ୟୁରୋପୀୟ ଦେଶଗୁଡ଼ିକ ଏହି ଆକ୍ରମଣକୁ ନିନ୍ଦା କରିଆସୁଥିବା ବେଳେ ରୁଷିଆ ଏବଂ ଏହାର ସର୍ବୋଚ୍ଚ ନେତାଙ୍କ ବିରୋଧରେ ଏକାଧିକ ପ୍ରତିବନ୍ଧକ ଏବେ ଲାଗିଲାଣି। ଆଉ ଏହି କ୍ରମରେ ଏବେ ପୁତିନଙ୍କ ନିକଟତମ ସମ୍ପର୍କୀୟଙ୍କ ପାଳି ଗୋଟାଏ ପରେ ଗୋଟାଏ ପଡୁଛି, ଯେଉଁଥିରେ ସାମିଲ ରହିଛନ୍ତି ପୁତିନଙ୍କ ବହୁଚର୍ଚ୍ଚିତ ପ୍ରେମିକା ଆଲିନା କବାଏଭା। ପ୍ରଥମ ଥର ପାଇଁ ଆଲିନାଙ୍କୁ ଏଭଳି ପ୍ରତିବନ୍ଧକର ଏବେ ଶିକାର ହେବାକୁ ପଡୁଛି। କହିବାକୁ ଗଲେ ଦୀର୍ଘଦିନ ହେବ ପୂର୍ବତନ ଜିମ୍ନାଷ୍ଟ ଆଲିନା ପୁତିନଙ୍କ ସହ ସମ୍ପର୍କରେ ଥିବା ଚର୍ଚ୍ଚା ହେଉଥିବା ବେଳେ ଏହି ଖବର ଏବେ ସମସ୍ତଙ୍କୁ ଚକିତ କରିଛି। ଏହା ସହିତ ଆଲିନାଙ୍କ ସହ ତାଙ୍କ ଜେଜେମାଙ୍କ ବିରୋଧରେ ବି ଏଭଳି ପ୍ରତିବନ୍ଧକ ଲଗାଇଛି ଇଂଲଣ୍ଡର ସରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।